ବିଶ୍ୱಂ ବିଷ୍ଣୁ ବଷଟ୍କାରୋ ଭୂତଭବ୍ୟ ଭବତ୍ପ୍ରଭୋ ଭୂତକୁଦ୍ଭୁତ ଭୂତ ଭାବୋ ଭୂତାତ୍ମା ଭୂତଭାବନ।
ଆଜି ଆମ ପାଇଁ ଗୋଟେ ଐତିହାସିକ ଦିବସ। ସାରା ଭାରତରେ ଆଜି ଉତ୍ସବ ମୁଖରିତ ହୋଇଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବ, ଏହାକୁ ନେଇ ସମସ୍ତେ ଆମେ ଉତ୍ସାହିତ। ଆଜି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ଭଗବାନ ବିଷ୍ଣୁଙ୍କଠାରେ ଆମେ ପୂଜାର୍ଚ୍ଚନା କଲୁ ତାର ସଫଳ ଅବତରଣ ପାଇଁ ଏବଂ ଆମର ଯେଉଁ ଭାରତୀୟ ବୈଜ୍ଞାନିକମାନେ ଯେଉଁ ସଫଳ ଭାବରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛନ୍ତି, ଏହା ନିଶ୍ଚିତ ଭାବରେ ସଫଳତାର ସହିତ ଅବତରଣ କରିବ। ଏହା ସଫଳତାର ସହିତ ଅବତରଣ କରିବ, ଆମେ ଏଥିରେ ସନ୍ଦେହ ନାହିଁ ଏବଂ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ ସଫଳ ଅବତରଣ ପାଇଁ ଏବଂ ଭଗବାନ କରନ୍ତୁ ସଫଳ ଭାବରେ ଏହା ଅବତରଣ କରୁ।
ଆମେ ବିଶ୍ୱନିୟନ୍ତା, ବିଶ୍ୱବ୍ରହ୍ମାଣ୍ଡକର୍ତ୍ତା, ସମସ୍ତ ଲୋକପାଳକର୍ତ୍ତା ଭଗବାନ ବିଷ୍ଣୁଙ୍କଠାରେ ପ୍ରାର୍ଥନା କରୁଛୁ, ଏହି ଚନ୍ଦ୍ରଯାନ 3 ଉପଯୁକ୍ତ ଭାବରେ ଠିକ୍ ସମୟରେ ଚନ୍ଦ୍ରଙ୍କଠାରେ ପହଞ୍ଚି ଯାଉ ଏବଂ ଆମର କଲ୍ୟାଣ ନିମନ୍ତେ ବିଶ୍ୱବାସୀ ଯେଉଁ ବୈଜ୍ଞାନିକ ବିଶ୍ୱର ବିଶ୍ୱବ୍ରହ୍ମାଣ୍ଡର ଯେଉଁ କଲ୍ୟାଣ ନିମନ୍ତେ ପଠାଯାଇଛି, ତାହା ଆଜି ସଫଳ ରୂପରେ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରୁ। ଏଥିପାଇଁ ଆମେ ଭଗବାନ ବିଷ୍ଣୁଙ୍କଠାରେ ପ୍ରାର୍ଥନା କରି ସମବେତ କଲେଜର ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କଠାରେ ଆଜି ପୂଜା ଅର୍ଚ୍ଚନା କରିଛୁ। ଭଗବାନଙ୍କଠାରେ ଆଜି ଆରତିକ ସମର୍ପଣ କରିଛୁ। ଏହି ଚନ୍ଦ୍ରଙ୍କ ପାଇଁ ଆମେ ପ୍ରାର୍ଥନା କରିଛୁ, ଚନ୍ଦ୍ରପୃଷ୍ଠରେ କେମିତି ସେ ଚନ୍ଦ୍ରଯାନଟି ଅବତରଣ କରିବ ଠିକ୍ ସମୟରେ ଏବଂ କିପରି ଆମର ଦେଶର କଲ୍ୟାଣ ହେବ, ସେଥିପାଇଁ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରି ଆଜି ଆମେ ଏକତ୍ରିତ ହୋଇଥିଲୁ।
ବୈଜ୍ଞାନିକମାନେ ଯେନ୍ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠକୁ ପଠେଇଛନ୍ତି, ତାର ସଫଳ ଲାଗି ଆମେ ଯେଉଁ ପୂଜା ଅର୍ଚ୍ଚନା କଲୁ, ସେଥିପାଇଁ ଆମର ଦେଶ ବହୁତ ଆଗକେ ଯାଇପାରବା, ସେଥିଲାଗି ଆମେ ବହୁତ ପୂଜା ଅର୍ଚ୍ଚନା କରିଛୁ, ପ୍ରାର୍ଥନା କରିଛୁ ଭଗବାନ ପାଖରେ। ଆମ ଦେଶର ଲୋକମାନେ ଚନ୍ଦ୍ରକୁ ପହଞ୍ଚି ପାରିବେ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।